ଚୁଟିର ଅବସ୍ଥା ଯାହା ହେଇଥିଲା।
ଚଲ। ତ ସକାଳୁ ଆମେ ପୁରୀ ପହଞ୍ଚି ଯାଇଛୁ। ମନଟା ଏତେ ଦୁଃଖ ଥିଲା, ଟ୍ରେନ୍ଟାକୁ ଜମା ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା ସେଠି, ସେଥିପାଇଁ କିଛି ବ୍ଲଗ୍ ବନେଇ ପାଇଲିନି। ତ ପୁରୀକୁ ଆସି ସାରିଲା ପରେ ଏଇଠି ଗୋଟେ ରୁମ୍ ନିଆହେଇଥିଲା ଫ୍ରେଶ୍ ହେବା ପାଇଁ, ଯେହେତୁ ଲାଷ୍ଟଲି ଆମେ ଦର୍ଶନ କରିବୁ, ଠାକୁର ଦର୍ଶନ କରିକି ଯିବୁ ପୁରୀରୁ। ତ ଏଇଟା ଥିଲା ଗୋଟେ ରୁମ୍, ବାସ୍ ଫ୍ରେଶ୍ ହେବା ପାଇଁ ନିଆ ହେଇଥିଲା। ଆଣ୍ଡ ମୁଁ ଯାଉଛି ଗାଧେଇକି ଆସେ।
ତ ଗାଧୁଆ ପାଧୁଆ ଆମର ସରିଲା, ଏବେ ଆମେ ମେକଅପ୍ ହେଉଛୁ ଫର୍ କ'ଣ? ଫର୍ ପୁରୀ ଦର୍ଶନ, ବିଚ୍।
ବିଚ୍ ଦର୍ଶନ।
ତ ସନସ୍କ୍ରିନ୍, ସରି, ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଲଗାଇବା ପରେ ଏଠି ମୁଁ ଟିକେ ମୋ କନସିଲର୍ଟା ଆପ୍ଲାଏ କରୁଛି।
ଆଖି ତଳ କ'ଣ କଳା ଦିଶୁଥିଲା?
କନସିଲର୍ଟା ତୁ ମୁହଁରେ ଲଗେଇଛୁ, ଆଖିରେ ତ ତୁ ଲଗେଇନୁ। ଆଖିରେ ହିଁ ଲଗାଯାଏ କନସିଲର୍ଟା। ତ ସିଏ ତାର
ଟିକେ ଲଗେଇଦେ, ଟିକେ ଲଗେଇଦେ ଆଖି ତଳେ।
ହେଲା। ତ ଯାହା ଯେମିତି ଆସେ ମୁଁ କରେ ଆଉ ମୋ ଭଉଣୀକୁ ବି କରେଇଦିଏ। ମୋତେ ଟିକେ ମସ୍କରାଟା ଭଲ ଲାଗେ ବହୁତ। ଚୁଟିର ଅବସ୍ଥା ଯାହା ହେଇଥିଲା। ତ ମୁଁ ଏଠି ରେଡ଼ି। ମାମା, where are you? ଯା, ଟିକେ କଥା କହିଦେ। ତ ଏବେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ରୁମ୍ରୁ ଅଲରେଡ଼ି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ବାହାରି ପଡ଼ିଲୁ, ରେଡ଼ି ସେଡ଼ି ହେଇକି। ରେଡ଼ି ଅଛି ଆମ ଆଉ ଗୋଟେ ହିରୋଇନ୍। ହଁ, ଏଠି ବାବା, ଏଠି ମାମା, ଏଇଠି ଆଈ, ଏଇଠି ବଡ଼ ମା, ଆଉ ସେମାନେ ଯାଇଛନ୍ତି ଟିଫିନ୍ ଆଣିବା ପାଇଁ, ଦାଦା ଆଉ ବଡ଼ ବାପା। ତ ଆସିଲେ ବ୍ରେକଫାଷ୍ଟ କରିବା, ତ ରଘୁନାଥ ମନ୍ଦିର ଯିବା। ଚଲ। ତ ମନ୍ଦିର ଦର୍ଶନ ସାରିକି ଆସିଲା ପରେ ଏଇଠି ଟିକେ ଆଖୁପଣା ପିଆ ହେଉଛି ଆମର। ଏଠି ସାନି ମାମା।
ସୋ ଦର୍ଶନ ସାରିକି ଅବଢ଼ା ଖାଇକି ଆମେ ବାହାରି ଗଲୁ। ଦର୍ଶନଟା ଏତେ ଭଲ ହେଇପାରିଲାନି, ଯେହେତୁ ଭିଡ଼ ବହୁତ ହି ଅଧିକା ଥିଲା। ଯେହେତୁ କୁମ୍ଭମେଳା ଟାଇମ୍, ସମସ୍ତେ ଯାଉଛନ୍ତି, ଆସିକି ଜଗନ୍ନାଥ ଦର୍ଶନ କରୁଛନ୍ତି। ବହୁତ ହି ବାହାରୁ ଟୁରିଷ୍ଟ ଆସିଥିଲେ। ତ ଗହଳିରେ ଏତେ ଭଲସେ ଠାକୁରଙ୍କ ସହିତ କନେକ୍ଟ ହେଇପାରିଲାନି ମନଟା, କିନ୍ତୁ ଠିକ୍ଠାକ୍ ହିଁ ଥିଲା। ଅବଢ଼ାଟା ବି ବହୁତ ଭଲ ଥିଲା, ଗରମ ଗରମ ଖାଇବା ଆମକୁ ମିଳିଗଲା। ତ ଅବଢ଼ା ଖାଇସାରିଲା ପରେ ଆମେ ବାହାରି ଗଲୁ ବିଚ୍ ପାଇଁକା। ବାହାରେ ଟିକେ ଫଟୋ ଫଟୋ ଉଠେଇକି ଆମେ ବିଚ୍କୁ ଟିକେ ଯିବା। ମୋତେ ବହୁତ ଦିନ ହେବ ସମୁଦ୍ର ସହିତ ଖେଳିବାକୁ ଇଚ୍ଛା ହେଉଥିଲା, ମୁଁ ଖେଳି ନଥିଲି। ତ ଚାଲନ୍ତୁ ଆଜି
ତ କେତେ ସୁନ୍ଦର ଦର୍ଶନ ଗୋଟେ ହେଲା ଠାକୁରଙ୍କର। ଠାକୁରଙ୍କର ଦର୍ଶନ ପରେ ଗୋଟେ ବଢ଼ିଆ ଅବଢ଼ାଟେ ଖିଆ ହେଲା ଆଜି, ଗରମ ଗରମ ପୁରା ଅବଢ଼ା ମାନେ ଖିଆ ହେଲା, ଯେଉଁ ଟେଷ୍ଟି ମାନେ କୁହନ୍ତୁନି। ଆଉ ଦର୍ଶନଟା ବି ବହୁତ ଭଲ ହେଲା, ବଟ୍ ଆଜି ବହୁତ ଭିଡ଼ ଥିଲେ ମନ୍ଦିରରେ। ତ ସେଇ ଆମର ତୀର୍ଥ ସରିଲା ପରେ ଆମେ ଆସିକି ଫାଇନାଲି ଭିଜିଟ୍ କଲୁ ଆମ ଧାମ। ତ ସେଇଟା ଗୋଟେ ତୀର୍ଥ ଆମର କମ୍ପ୍ଲିଟ୍ ହେଲା, ଖୁସି ଲାଗିଲା। ତୀର୍ଥ କରିକି ଜଗନ୍ନାଥକୁ ଦର୍ଶନ କରିକି ଘରକୁ ଯାଆନ୍ତି, ତ ସେଥିପାଇଁ ତୀର୍ଥ କରିକି ଆସିକି ଆମେ ଜଗନ୍ନାଥକୁ ଦର୍ଶନ କଲୁ। କାଲି ସକାଳକୁ, ମାନେ ଆଜି ହିଁ ରାତିରେ ଆମର ବସ୍ ଆଣ୍ଡ ସକାଳୁ ଆମେ ବାହାରିବୁ, ମାନେ ପହଞ୍ଚିବୁ ଘରେ। ତ ସେଇ ବାସ୍ ଟିକେ ଫଟୋ ଫଟୋ ଉଠେଇବାର ଥିଲା, ଫଟୋ ଉଠେଇଲୁ। ଏବେ ଟିକେ ଇଚ୍ଛା ଅଛି ମୋତେ ବିଚ୍ ଯିବା ପାଇଁ। ତ ଖରା ହେଉଛି, ବଟ୍ ଠିକ୍ ଅଛି, ମୋତେ ଟିକେ ଇଚ୍ଛା ହେଉଛି, ତ ବିଚ୍କୁ ଯିବା। ସେଇଆ।
ଆଣ୍ଡ ଆଟ୍ ଲାଷ୍ଟ ସବୁ ଜିନିଷ ପୁରୀରେ ସରିଲା, ଦର୍ଶନ ସରିଲା, ବିଚ୍ ବି ବୁଲା ହେଇଗଲା। ସବୁ ଜିନିଷ ସରିଲା ପରେ ଲାଷ୍ଟରେ ଆମେ ଟିକେ ଖାଇଲୁ ସୁଇଟ୍ କର୍ନ ଚାଟ୍ ଆଣ୍ଡ ତା ସହିତ ଚାହା ବି ଥିଲା। ତ ବାସ୍ ଖାଇଲୁ, ଏବେ ଯିବୁ ରୁମ୍କୁ। ଟାଇମ୍ ହେଇଗଲାଣି ବସ୍ ଟାଇମ୍, ତ ରୁମ୍ରୁ ପୁଣି ବାହାରିବାର ଅଛି ଆମକୁ ପ୍ୟାକିଂ କରିକି ଥୋଡ଼ା, ମାନେ ଯାହା ଯେତିକି ବାହାରି ପଡ଼ିଥିଲା।
ପାତ୍ର ଦେଖ।
ଆଣ୍ଡ ଏଇଟା ଥିଲା ଆଜିର ଗୋଟେ ଛୋଟ ସା ଭ୍ଲଗ୍। ଡିନର୍ ଟାଇମ୍ରେ ଗାଡ଼ି ରଖିଥିଲା ଗୋଟେ ଢାବାରେ ଆଣ୍ଡ ଆମେ ନର୍ମାଲ୍ ଟିଫିନ୍ ଖାଇ ଦେଇଥିଲୁ। ଗୋଟେ ଢାବା ଥିଲା, ସେଠି ଖାଇଥାନ୍ତୁ, ବଟ୍ ଆମେ ଖାଇଲୁନି, ଆମିଷ ଫାମିଷ ମିଶିଥିବ ବୋଲି। ତ ସେଇଟା ଆମର ଟ୍ରିପ୍ ଏଠି ଏଣ୍ଡ ହେଲା। ତ ଚାଲ କେବେ ସେଫଲି ଘରକୁ ଯିବା।